ଅସହ୍ୟ ଗୁଳୁଗୁଳିକୁ ଜଳକଷ୍ଟ। ଶୋଷ ମେଣ୍ଟାଇବା ପାଇଁ ବିକଳ୍ପ ବିହୀନ ଇନ୍ଦାଳବାସୀ। ପିଇବା ପାଣି ଟିକେ ପାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ପାଣି ସଙ୍କଟ ସମାଧାନ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଇନ୍ଦାଳବାସୀ। ପ୍ରଚଣ୍ଡ ରୌଦ୍ରତାପ ଗୁଳୁଗୁଳି କରିଦେଉଛି ଅସହାୟ। ତାପରେ ପୁଣି ଜଳକଷ୍ଟ। ପାନୀୟ ଜଳ ପାଇଁ ବ୍ୟବସ୍ଥା ଥିଲେ ବି ତାହା ଏବେ ଅବ୍ୟବସ୍ଥାରେ ପରିଣତ ହେଉଛି। ଟୋପାଏ ପାଣି ପାଇଁ ବ୍ୟସ୍ତ ବିବ୍ରତ ଇନ୍ଦାଳ ପଞ୍ଚାୟତର ବାସିନ୍ଦା। ସ୍ଥାନୀୟ ଅପରେଟର ଅଜୟ ତ୍ରିପାଠୀଙ୍କ ମନମୋଟିଆ ଓ ଖାମଖିଆଲି ନୀତି ଯୋଗୁଁ ବସୁଧା ଯୋଜନାର 100% ସୁବିଧାରୁ ବଞ୍ଚିତ ଅନେକ ଲୋକ। ବସୁଧା ଯୋଜନା ଏକ ପ୍ରକାର ଅଚଳ ଅବସ୍ଥାରେ। ଟ୍ୟାପଗୁଡ଼ିକ ଭଙ୍ଗା ପଡ଼ିଛି, ଟ୍ୟାପ୍ରୁ ପାଣି ଆସୁନାହିଁ। କେଉଁ ଟ୍ୟାପ୍ର କଳ ନାହିଁ ତ କେଉଁ ଟ୍ୟାପ୍ କଳଙ୍କି ଲାଗିଗଲାଣି। ଆଉ ଯେଉଁ କିଛି ହାତଗଣତି ଟ୍ୟାପ୍ରୁ ପାଣି ଆସୁଛି, ତାହାର ମାତ୍ରା ବହୁତ କମ୍। ପର୍ଯ୍ୟାପ୍ତ ବିଶୁଦ୍ଧ ପାନୀୟ ଜଳ ସଠିକ୍ ସମୟରେ ମିଳିପାରୁନି। ଦାୟିତ୍ୱରେ ଥିବା ଅପରେଟରଙ୍କ ମନମାନି ଓ ଖାମଖିଆଲି ନୀତି ଯୋଗୁଁ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇ ଛଟପଟ ହେଉଛନ୍ତି। ଅପରେଟରଙ୍କ ନାମରେ ଅଞ୍ଚଳବାସୀ ନାନାଦି ଅଭିଯୋଗ ଆଣିଥିଲେ ବି ମାଙ୍କଡ଼ ହାତରେ ଶାଳଗ୍ରାମ ଭଳି ଅପରେଟର ଅଜୟ ତ୍ରିପାଠୀଙ୍କ ଦାୟିତ୍ୱରେ ଥିବା ଅପରେଟିଂ ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ପରିଲକ୍ଷିତ ହେଉଛି। 3 ଟାଇମ୍ ପରିବର୍ତ୍ତେ 2 ଟାଇମ୍ ଜଳ ଯୋଗାଯାଉଛି। ତେବେ ପ୍ରତିବର୍ଷ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଇନ୍ଦାଳବାସୀ। ଅନେକ ଦିନ ହେବ ଭଙ୍ଗା ପଡ଼ିଛି ଟ୍ୟାପ୍ ଓ ଅଚଳ ହୋଇପଡ଼ିଛି ବସୁଧା ଯୋଜନା। ଅପରେଟର ଓ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ସରକାରଙ୍କ ଯୋଜନାର ସୁଫଳ ପାଇପାରୁନାହାନ୍ତି ଲୋକେ, ଅସନ୍ତୋଷ ପ୍ରକଟ କରିଛନ୍ତି ଅଞ୍ଚଳବାସୀ। ପାଖାପାଖି 7000 ଲୋକ ବାସ କରୁଥିବା ଏହି ଇନ୍ଦାଳ ପଞ୍ଚାୟତରେ ଜଳ ସମସ୍ୟା ଦୀର୍ଘଦିନ ହେବ ଲାଗି ରହିଥିବା ବେଳେ ଏ ବର୍ଷର ପ୍ରଚଣ୍ଡ ରୌଦ୍ରତାପ ଓ ଧୋକାବାଜ ମୌସୁମୀ ଯୋଗୁଁ ସକାଳ ହେଲେ ପିଇବା ପାଣି ଚିନ୍ତାରେ ଲୋକେ ହନ୍ତସନ୍ତ। ଅଢ଼ଙ୍ଗା, ବାମ୍ବିଳ, ଦକ୍ଷିଣୀପାରି, ଛକନା, ବାରଗଡ଼ିଆ ଆଦି ଗ୍ରାମବାସୀ ତୁରନ୍ତ ଭଙ୍ଗା ଟ୍ୟାପଗୁଡ଼ିକର ପୁନଃଉଦ୍ଧାର ସହ ଅପରେଟରଙ୍କର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପଞ୍ଚାୟତର କିଛି ଅର୍ଦ୍ଧଭଙ୍ଗା ପୁରୁଣା ଟ୍ୟୁବୱେଲ୍ ଉପରେ ପାଣି ପାଇଁ ଲୋକେ ବର୍ତ୍ତମାନ ନିର୍ଭରଶୀଳ। ତେବେ ସ୍ଥାନୀୟ ଅପରେଟର ଏନେଇ ଖାମଖିଆଲି ମନ୍ତବ୍ୟ ଦେଇଥିବା ଦେଖିବାକୁ ମିଳିଛି। ତେବେ ଏ ବିଷୟରେ ସ୍ଥାନୀୟ ସରପଞ୍ଚ ଆଗାମୀ ଦିନରେ ଏହାର ସମାଧାନର ପନ୍ଥା ବାହାର କରାଯିବ ବୋଲି କହିଛନ୍ତି। ତେବେ ଡେରାବିଶ ବିଡିଓ ଏହି ସମସ୍ୟା ଅନେକ ପଞ୍ଚାୟତରେ ଥିବା କଥା ସ୍ୱୀକାର କରିଥିଲେ ଓ ଆଗାମୀ ଦିନରେ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ଜଳ ସମସ୍ୟା ସମାଧାନ ପାଇଁ ବିଡିଓ ପ୍ରତିଶ୍ରୁତି ଦେବା ପାଇଁ ଲୋକେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି, କିନ୍ତୁ ଟୋପାଏ ସୁଦ୍ଧା ପାନୀୟ ଜଳ କେବେ ମିଳିବ ତାହା ସମୟ ସାପେକ୍ଷ। ତେବେ ବସୁଧା ଯୋଜନା ଅନ୍ତର୍ଗତ ସୁବିଧାକୁ ସଠିକ୍ ରୂପେ ଯୋଗାଇ ଦେବାକୁ ଦାବି କରିଛନ୍ତି ପଞ୍ଚାୟତବାସୀ।
ଜଳ ସମସ୍ୟା ପାଇଁ ସମସ୍ତେ ଆପଣମାନେ ଅବଗତ ଅଛନ୍ତି। ସରକାର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଗୁଡ଼ାକ କରିଛନ୍ତି। ମେଗା ପ୍ରୋଜେକ୍ଟ ଧରି ଯେଉଁ ଆମର ଛୋଟ ଛୋଟ ପ୍ରୋଜେକ୍ଟ ଗୁଡ଼ାକ ଇଣ୍ଡିଭିଜୁଆଲ ଭିଲେଜ ମାନଙ୍କ ପାଇଁ କରାଯାଇଛି। 2024 ସୁଦ୍ଧା ସମସ୍ତଙ୍କ ଘରକୁ ଯେଉଁ ପିଇବା ପାଣି, ଟେପ୍ ୱାଟର, ଡ୍ରିଙ୍କିଂ ୱାଟର ସମସ୍ତଙ୍କ ଘରକୁ ଯୋଗାଇ ଦିଆଯିବ। ସେଇଟା ୱାର୍ ଫୁଟିଂରେ କାମ ଚାଲିଛି ଏବଂ ସିନସିୟରଲି ସମସ୍ତେ କରୁଛନ୍ତି। ଆମେ ଆଶା କରୁଛୁ କିଛି ଲୋକମାନଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଯାହା ଅସୁବିଧା ଥିଲା, 2024 ସୁଦ୍ଧା ଆମେ ଆଶା କରୁଛୁ ଲୋକଙ୍କର ଏ ଯେଉଁ ଜଳ ବାବଦକୁ, ପାନୀୟ ଜଳ ବାବଦକୁ ଆଉ ସମସ୍ୟା ଏତେ ପରିମାଣରେ ଆଉ ରହିବ ନାହିଁ। ସମସ୍ୟା ରହୁଛି, ପଞ୍ଚାୟତମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି। ତାଙ୍କ ସବୁକୁ ପଞ୍ଚାୟତରେ, ସବୁ ଭିଲେଜରେ ଗୋଟେ ଗୋଟେ କମିଟି ମଧ୍ୟ ହେଇଛି। କିଛି କିଛି ଜାଗାରେ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଠିକ୍ ହିସାବରେ ଫଙ୍କସନ୍ କରୁନାହିଁ। ତାକୁ ଟିକେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ। ସେଇ ବାବଦକୁ ମଧ୍ୟ ଆମେ ଗୋଟେ ମିଟିଂ ଡାକିଛୁ, ବର୍ତ୍ତମାନ ଡାକୁଛୁ ଆମେ। 27 ତାରିଖ ଦିନ ସେ ମିଟିଂଟା ହେବ। ଏ ଯେଉଁ ଆମର ଡ୍ରିଙ୍କିଂ ୱାଟର ବାବଦକୁ ସମିତି ମିଟିଂଟା ହେବ। ସେଇଥିରେ ଯାହା ଯାହା ସମସ୍ୟା ରହୁଛି, ତାକୁ ମଧ୍ୟ ଆମେ ଶୀଘ୍ର ସମାଧାନ କରିବା ପାଇଁ ବ୍ୟବସ୍ଥା କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ତାର ପ୍ରୋସେସିଂଟା ଦିଆଯିବ।
ଆମ ପଞ୍ଚାୟତରେ ଯେଉଁ ପାଣି ଟ୍ୟାପ୍, ପାଣି ଟାଙ୍କି ହେଇଛି, ଏଥିରେ 44ଟା ଟ୍ୟାପ୍ ଲାଗିଥିଲା। ବର୍ତ୍ତମାନ ଏଥିରେ 13ଟି ଖଣ୍ଡେ ଟ୍ୟାପ୍ ବର୍ତ୍ତମାନ ଚାଲୁ ଅବସ୍ଥାରେ ଅଛି, ଆଉ ସବୁଯାକ ଟ୍ୟାପ୍ ଅଚଳ। ଆମର ତ ମୁଖ୍ୟତଃ ଆମର ଏଇ ମହାନ୍ତି ସାହି ଛକନାକୁ ଯେଉଁ 4ଟି ଟ୍ୟାପ୍ ଲାଗିଛି, ସେଥିରୁ କୌଣସି ଟ୍ୟାପ୍ରେ ପାଣି ଆସୁନି। ଯାହା ବି ଆସୁଛି, 10-15 ମିନିଟ୍ ଲାଗିଲେ ଅଧ ବାଲ୍ଟି ପାଣି ପୂରଣ ହେବ। କିନ୍ତୁ କାହିଁକି ସେ ଅଜୟ କୁମାର ତ୍ରିପାଠୀ ଯିଏ ଅଛି ଅପରେଟର, ତାକୁ ମୁଁ ଯେତେବେଳେ ପଚାରେ, ସିଏ କହେ ଯେ ନାଇଁ, ନୂଆ ଟ୍ୟାପ୍ ସବୁ ଲାଗିବ ଆଉ 3 ଦିନ ପରେ, 4 ଦିନ ପରେ, ଏମିତି ମୋତେ 15-20 ଦିନ ହେଲାଣି କହୁଛି। କିନ୍ତୁ କୌଣସି ଟ୍ୟାପ୍ରେ ଆମର ଏପଟକୁ ଜମା ପାଣି ଆସୁନାହିଁ। ପାଣି ସମସ୍ୟା ଏ ଟ୍ୟାପ୍ ଉପରେ ପ୍ରାୟତଃ ଯେଉଁମାନଙ୍କର ଗରିବ ଲୋକମାନେ, ସେମାନେ ପାଣି ଉପରେ ୟା ଉପରେ ନିର୍ଭର କରନ୍ତି। ସେ ଗାଧାନ୍ତି, ତାଙ୍କ ପାଣି ଗାଈ ଗୋରୁକୁ ପିଆନ୍ତି। କିନ୍ତୁ ପାଣି ତ ଠିକ୍ ସମୟରେ ସେ ଦେଉନି, ଆଉ ଯେତେବେଳେ ବା ଦେଉଛି ସେତେବେଳେ ଆମ ପାଖକୁ ପାଣି ଜମା ଆସୁନି। ଆଉ ଦାୟୀ ବି ମୁଁ ଯାଏ ଅପରେଟର ଯିଏ ଅଛି ଅଜୟ କୁମାର ତ୍ରିପାଠୀ, ସିଏ ସମ୍ପୂର୍ଣ୍ଣ ଦାୟୀ ୟା ପାଇଁ। ବିଭାଗୀୟ ଅଧିକାରୀ କ'ଣ କରିବେ? ସେଇ ତ ତାର ଅପରେଟ୍ କରୁଛି, ସବୁ ଭୁଲ କରୁଛି। ଆଉ ତା ନିଜ ଟ୍ୟାପ୍ଟାକୁ ସେ ନିଜେ ଠିକ୍ ଠିକଣା ରଖିକିରି ତା ଦୋକାନ କରିକିରି ସେ ତାର ଚଲେଇଛି। ଆମ ପାଖକୁ ପାଣି ଜମା ଆସୁନି। ଆଉ ଲୋକ ତାଙ୍କର ବାହାର ଟ୍ୟୁବୱେଲ୍ ଯାହାଙ୍କର ସବୁ ଅଛି, ସେ ତାଙ୍କର ଚଳି ଯାଉଛନ୍ତି। ଯେଉଁମାନଙ୍କର ପ୍ରକୃତ ଟ୍ୟୁବୱେଲ୍ ନାହିଁ, ଆରି ଉପରେ ନିର୍ଭର କରନ୍ତି, କିନ୍ତୁ ଦେଖିଲା ବେଳକୁ ପାଣି ପାଉନାହାନ୍ତି। ଆଉ
ପାଣି ଆମେ 2 ବର୍ଷ ହେଲା ଏଠୁ ପାଣି ପାଉନୁ। ହେଲା, ପାଣିର ପୁରା ସମସ୍ୟା। ଆମ ଟ୍ୟୁବୱେଲ୍ ସବୁ ଖରାପ, ଆମେ ପାଣି ପାଉନୁ। କ'ଣ କରାଯିବ କୁହନ୍ତୁ? ଆଉ ସବୁ ଯାକ ଟ୍ୟାପ୍ ଖରାପ ଏଇଠି, ଏଇ ଲାଇନ୍ର ଦକ୍ଷିଣ ପାଇଁ ଟୋଟାଲ୍ ଟ୍ୟାପ୍ ସବୁ ଖରାପ। ପାଣି ଟ୍ୟୁବୱେଲ୍ ଫୁଏଲ୍ ମାରି ତା ଟ୍ୟୁବୱେଲ୍ ଆଣୁଛୁ। ଆଉ
ମୁଁ ତ ଏବେ ନୂଆ ମାତ୍ର, ଆଉ ସେ ପୁରୁଣା ଥିଲେ ଆଉ ବହୁତ ମାନେ ଅଭିଯୋଗ ହେଉଛି, ବହୁତ ଇଏ କରିଛନ୍ତି ଅସୁବିଧା। ମୁଁ ତାର ସମାଧାନ କରିବି। ହଁ, ମୁଁ ବିଧାୟକଙ୍କ ପାଖରେ ଅଭିଯୋଗ କରିବି, ସେ ତାର ସମାଧାନ କରିବେ ନିଶ୍ଚୟ। ଆଉ ଯାହା ନିଜ ନିଜ ଟ୍ୟୁବୱେଲ୍ ଯାହା ଅଛି ଭଲ, ସେଇଥିରେ ସେମିତି ଅସୁବିଧାରେ ଚଳୁଛନ୍ତି। ଆଉ ମୁଁ କହିଛି ବିଡ଼ିଓଙ୍କ ପାଖରେ, ବ୍ଲକରେ, ସେ କହିଲେ ହଉ ଏଥର ବୁଝାବୁଝି ହେବ। ଆଉ ନୂଆ ଟ୍ୟୁବୱେଲ୍ କଥା ବି କହିଛି, ସେ ମନା କରିଛନ୍ତି, ନୂଆ ଟ୍ୟୁବୱେଲ୍ ଦିଆହେଉନି, ଯାହା ରିପାରିଂ ହେବ।
ଡେରାବିଶ ବ୍ଲକରୁ ଜୀବେନ୍ଦୁ ମାଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।